ଗାଇସ୍, ନମସ୍କାର, welcome କରୁଛି ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ବର୍ତ୍ତମାନ ତ ସବୁ ନିତ୍ୟକର୍ମ ସାରିଲାଣି। ଟିକେ ଜଲ୍ଦି ଉଠି ଯାଇଛି, କାରଣ 2-3 ଦିନ ହେଲା ଛୁଟି ହେବାରୁ କେତେ ଶୋଇବ ମଣିଷ, କେତେ ମୋବାଇଲ ଚିପିବ? ସେଥିଲାଗି କାଲି ଆପଣଙ୍କ ସହିତ ଆଲୋଚନା କରିଥିଲି ଗାଁର ଡ୍ରାମା କେମିତି କ'ଣ ହେବ, କେମିତି କ'ଣ ସବୁ ସାହାଯ୍ୟ ସହଯୋଗ ହେବ ଏସା। ଆଉ ବର୍ତ୍ତମାନ ତ ଦେଖୁଥିବେ, ସବୁ ଡ୍ୟୁଟି ଯାଉଛନ୍ତି। ଆଜି ଆମର ଅଫିସ୍ ଛୁଟି ଅଛି। ମୁଁ ତ 2 ଦିନ ହେଲା ଛୁଟି ଥିଲା, ଆଜି ବି ଛୁଟି ଅଛି। ସେଇ ଲାଗି ଭାବିଲି ଟିକେ ଉଠି ଭିଡ଼ିଓଟା ଅନ୍ କରିଦେବା, ତାପରେ ଦେଖିବା କ'ଣ ହେଉଛି। କ୍ୟାମ୍ପସର ନଜାରା ପୁରା ଏମିତି ଅଛି ରାତିରେ। अंदर का नज़ारा ऐसे है। ହଁ, ଚାଲନ୍ତୁ, ବର୍ତ୍ତମାନ ଯିବା ଭୋକାଲକୁ। ମାନେ ଆମ ସେପଟେ ଯେଉଁଟାକୁ ଦୋକାନ କୁହନ୍ତି, ଦୁବାଇରେ ସେଇଟା ଭୋକାଲ କୁହନ୍ତି। ଭୋକାଲରେ ଚା ପିଇବା। ଚା ପିଇ ସାରିକି କିଛି ଆପଣଙ୍କୁ ଦେଖେଇବା, ଦେଖେଇକି ପୁଣି ରୁମ୍ରେ ଆସିବା। ଓକେ, ଚାଲ। ଦେଖନ୍ତୁ, ଆଉ ଗୋଟେ କଥା ଆପଣଙ୍କୁ ଦେଖୁଛି, ଦୁବାଇରେ 4ଟା ରାତିରୁ ବସ୍ ଷ୍ଟାର୍ଟ ହେଇଯାଉଛି, ମାନେ କମ୍ପାନୀ ବସ୍ ପୁରା। ଦେଖ କେମିତି ପୁରା ଗହଳି। ଏଇ ଟାଇମ୍ଟା ଦୁବାଇରେ ଗହଳି, ଆଉ ଆମର ଡ୍ୟୁଟି ରିଟର୍ଣ୍ଣ କରିବା ଟାଇମ୍ଟା ଦୁବାଇ ରୋଡ଼ ଗହଳି, ପୁରା ଗହଳି, ମାନେ ବସ୍ ମୟ। ଗୋଟେ କମ୍ପାନୀରୁ 60-70ଟା ବସ୍ ଗଲା ବେଳକୁ କେତେ ହେଲାଣି କୁହନ୍ତୁ? ଅଛି ତ ଏମିତି 1400 କମ୍ପାନୀ ଅଛି। ଗୋଟେ କମ୍ପାନୀ 60, 70, 80 ବସ୍ ଯାଉଛି, କେଉଁ କମ୍ପାନୀ 100, 150 ବସ୍ ଯାଉଛି, ଏମିତି ହେଉଛି। ଦେଖନ୍ତୁ, ପୁରା ବସ୍ ଲାଇନ୍ ଲାଗିଛି। ଚାଲନ୍ତୁ, ଦେଖା ହେବା ଭୋକାଲରେ ପୁଣି। ବର୍ତ୍ତମାନ ଚାହା ନେଇକି ଆସିଯାଇଛି। ସେ ହେଲା ଚାହା। ଆଉ ଆପଣଙ୍କୁ ଗୋଟେ କଥା କହିବି, ଏ ଚାହାର ମୂଲ୍ୟ ଏଠି ଟଙ୍କାଟେ, କିନ୍ତୁ ଆମ ଇଣ୍ଡିଆନ୍ ମନିରେ ସେ ଟଙ୍କାଟାକୁ କନଭର୍ଟ କରିବେ ଯଦି 24 ଟଙ୍କା ହେଉଛି। 24 ଟଙ୍କା ତ 5 ଦିନ ଚାହା ପିଇବା ପାଇଁ ଆମ ଇଣ୍ଡିଆରେ। ମୁଁ ଓଡ଼ିଶା ଆମ ନୟାଗଡ଼ କଥା କହୁଛି। ଆମେ 24 ଟଙ୍କାରେ, ଧରାଯାଉ 25 ଟଙ୍କା, ଟଙ୍କାଟେ ମିଶେଇକି ପୁରା ପାଞ୍ଚଟା ଚାହା ପିଇପାରିବା। କିନ୍ତୁ ଗୋଟେ ଚାହା ଟଙ୍କାଟା ଏଠା ପଇସା ହିସାବରେ, ଆମ ଇଣ୍ଡିଆନ୍ ମନି ହିସାବରେ କନଭର୍ଟ କଲେ 24 ଟଙ୍କା 80 ପଇସା, ଲଗଭଗ 25 ଟଙ୍କା ହେଇଯାଉଛି। ସାର୍, ମଜା ନେବା। ସବୁ ତ କ୍ୟାମ୍ପସ୍ ପୁରା ସୁନସାନ ଦେଖୁଥିବେ ପୁରା। ଏସବୁ ଭୋକାଲର ଗାଡ଼ି ଆସିକି ଲାଗିଛି, କେକ୍ ବଗେରା ସବୁ। ଏମିତି କିଛି ମାହୋଲ ଅଛି। ମୌସମ ବି ଟିକେ ମେଘୁଆ ମେଘୁଆ ଅଛି। ଚାଲନ୍ତୁ, ପୁଣି ଦେଖାହେବା ଆଗକୁ, ଯାହା ଯାହା ସବୁ ଆମ ସହିତ ଆପଣଙ୍କୁ ଦେଖେଇବା। ଓକେ, ଚାଲନ୍ତୁ। ଗୋଟେ ମାର୍କେଟ ଆସିଛି ବୁଲିବାକୁ। ଉଲାନଟା ଦେଖ, ଉଦର ବାଲା ଜ୍ୟାକେଟ୍ ମିଳିବ। ମାନେ ତମେ କେଉଁ ଟାଇପ୍ର ଜ୍ୟାକେଟ୍ ନେବ? ମାନେ ପତଳା ବାଲା ନା ମୋଟା ବାଲା ନା କ'ଣ? ନାଇଁ, ମାନେ କେଉଁ ବାଲା ତମକୁ ଦରକାର? ମାନେ ଭଲ ଦେଖାଯାଉଥିବ ନା ମୋଟା? ଭଲ ଦେଖାଯାଉଥିବ ଟି?
ହଁ।
ହଁ। ଏଇ ବାଲା ହେଲେ ଚଳିବ ଟି?
ରେଟ୍ ଦେଖିକି।
50 ଟଙ୍କା, ଯେଉଁ 94 ଟଙ୍କା।
ଏତେ ଟଙ୍କା ଦେଇକି
69, 79। ଦେଖି ଆଇଲା ଏପଟ। ଏ ତ ହାତ ମାରି 100 ଟଙ୍କା ଲେଖା ଅଛି।
ସେଇ ଦେଖ, 60-70 ଭିତରେ ଦେଖ।
ଏଇ ଟାଇପ୍ର ହେଲେ ଚଳିବ କି? ହଁ, ଘାଟିଆ କଥା କ'ଣ ଅଛି? ଏଠୁ ଗଲାବେଳକୁ ଯାହା ଭଲରେ କିଣିକି ନେଇକି ଯିବ ନା ଆଉ।
ଘାଟିଆ କଥା ଯେ ସେପଟ ଆଇଛି, ଏପଟେ ସେପଟ।
ଏଇଟା ଦେଖ ତମେ, ମୁଁ ଆଉ ଗୋଟେ ଠିକ ତମକୁ ଯେଉଁ କହୁନଥିଲି କି, ସେଇଠି ନହେଲେ ନେଇକି ଯିବି।
ତାହେଲେ ଗୋଟେ ମାଲ।
ଏଇଟା କେତେ କାହିଁ କ'ଣ ଲେଖା ହେଇନି କିଛି କୋଉଠି।
ମାଲରେ ପ୍ରେମ ନ ପାରିଲେ।
କିଏ ଅଛି ଷ୍ଟୋର ବାଲା?
ଏଇଠି ସେପଟୁ ଆସିଲେ ଜଣା ପଡ଼ିଥାନ୍ତା।
ଚାଲ ଦେଖି।
ଚାଲ, ସେ ଅଛି ଅଛି।
କୋଉଠି ଦେଖୁନ, ଏଠି ଲେଖା ହେଇଥିବ ଟ୍ୟାଗରେ ଏଠି।
10 ଟଙ୍କା 5 ଟଙ୍କା ଥିବ।
5 ଟଙ୍କା ନେବା ଗୋଟେ ଗୋଟେ।
କାହା ପାଇଁ?
ମୋ ପାଇଁ। ବ୍ଲାକ୍ ନା କ'ଣ? ଖରାକୁ କୋଉଟା କାଟିବନି? ବ୍ଲାକ୍।
ଖରାକୁ ବ୍ଲାକ୍ କାଟିବ, ହ୍ୱାଇଟ୍ କାଟିବନି।
ହ୍ୱାଇଟ୍ କାଟିବନି।
ସଦା ତମ ଚୁଟି ଯେତେବେଳେ ଥବ ଦେଖିବ, ଖରାଟା ଜୋରେ ହେଲେ ବାଜୁଛି ନା ନାଇଁ? ଯେତେବେଳେ ଚୁଟି ନଥିବ ଜୋରେ ହେଉଛି ସେଇଆ।
କ'ଣ ନେବା?
ହ୍ୱାଇଟ୍।
ଗାଡ଼ିର କଷ୍ଟ ହେଇଯିବ, ଆଉ ରଙ୍ଗିନୀ ନେଇଯିବା।
ଆଉ ଏମିତି ସବୁଆଡ଼େ ଅଣ୍ଟିକି ଲୋଭ, ପେଡ଼ିକି ଲୋଭ।
ଏଇଟା।
ହଁ, ନଉନ ସେଟା। ଭାଇ, ମାଲ ବଢ଼ିଆ ଅଛି। ମାଲ ନେଇକି ଯିବ 2 ଟଙ୍କା, 2.5 ଟଙ୍କା। କ'ଣ କରିବ ସେ? ଅଛି ରୁମାଲ ଭାଇ। ଏଠି ମୋଜା ବଢ଼ିଆ ଅଛି। 1, 2, 3, 4, 5 ହଳକୁ 8 ଟଙ୍କା, 9 ଟଙ୍କା। ବଢ଼ିଆ ଅଛି ତ। 8 ଟଙ୍କା ବଢ଼ିଆ ଅଛି। କ୍ୟାଡବରି ସ୍ପ୍ରେଡ୍ସ ମ୍ୟାନ୍ସଲ୍ ସର୍ଟ। ଆଚ୍ଛା, ଏପଟକୁ ଦେଖିବା। ହଁ। ये शूज अच्छा लगता है ना? अच्छा लगता है ना दोस्त, बोलो। 20 दी तो सही है ना? ଭଲ ଅଛି ତାହେଲେ। ପୁରା ହାଲକା ଅଛି, ସ୍ମୁଥ୍ ଅଛି, ପୁରା ସ୍ମୁଥ୍ ଅଛି ଭାଇ। ଏଇଟା ଏୟାରର ଇଏ ଭଲ ଅଛି। ଏ ଅଫିସ୍ ଗଲେ କି ଡେଲି ୟୁଜ୍ କରିବାକୁ ଠିକ୍ ଅଛି। भैया, इस टाइप का कुछ मिलेगा? बस नहीं मिलेगा ना?
नहीं आएगा।
दिखाओ थोड़ा थोड़ा दिखाओ ऊपर में। कितना कितना आएगा? कितना दिरहम आएगा? 85। वारंटी वगैरह है? कितना दिन? सही, thank you. Turbo turbo A turbo. କୋଉଟା ଆସିଥିଲେ ଯେ ଆମେ ଜାଣିପାରିଲୁ। ହଁ।
ସବୁ ଯାକ 39।
39, 39। ହଁ।
ହଁ, ଏପଟେ ଏଇ ଡ୍ରେସ୍ ଯେତେ ଯାକ ଏଇଟା କେତେ ଟଙ୍କା?
ଭାଇକି ଆମର ଭଲ ଲାଗିବ।
ଏଇଟା 600 ଟଙ୍କା ପୁରାଇ।
ଶୁଣ, ଆମର 30 ଟଙ୍କା ରହିକି ଆଉ ଯାହା ଖର୍ଚ୍ଚ ହେଉଛି ହେଇଯାଉ।
65, ଏ 64, ଏଇଟା।
ଦେଖି କୋଉଟା?
ଯେତେ ଯାକ ସେଟ୍।
ସେଟା।
ହଁ।
ସେଟା ଯାକ ଟୋଟାଲ।
ଯେତେ ଯାକ ଯାହା ହେଇଥିବ ସବୁ 64। ଏଇ ସେଟ୍ଟା ହେଲା 49, 49, ସରି, 39।
39, 39 ଟଙ୍କା।
39।
39 ଦିରାମ।
ହଁ।
ତ ହଉ, ଠିକ୍ ଅଛି, ଆସ ଦେଖିବା। ନହେଲେ ଆଉ କୋଉ ଏଇ ଲାଇନ୍ ଦେଖ, ତାପରେ ଦେଖ ଯଦି ଆଉ କୋଉଠି କମ୍ ଅଛି ତାହେଲେ ଦେଖିବା।
ଏଇଟା ସବୁ ଆସୁଛି 9 9।
ହଁ, ନାଇଁ, ଦେଖିବା ନା, ଟେଷ୍ଟ କରିକି ନେବା ନା ଆଉ କ'ଣ।
ଏଇଟା ସବୁ 94 ଆସୁଛି।
ହଁ, ସେଇଆ ବା, ଆମେ ଆଇଥିଲୁ ବା ଏଇଟାରୁ ଦେଖିକି ପଳେଇଲୁ ଆମେ ସେପଟକୁ।
ହଁ, ଆମେ ଦେଖିଗଲେନି। ଏଇଟା କେତେ? 60 ଟଙ୍କା ନା ବାବୁ? ଟଙ୍କା
ହଁ, ଟଙ୍କାଟେ କମ୍, 59 ଅଛି ଆଉ।
ଏଇଥିରୁ ଧର ଗୋଟେ।
ଏଇଥିରୁ ନେବ? ହଁ, ଏଇଠି।
ଏଇଟା ବି 69।
ହଁ, 69। ଏଇଟା 59, 59 ଏଇଟା।
ଏଇଟା ଧର।
ଏଇ ଭିତରୁ ଦେଖ, ଏଇଗୁଡ଼ା ହିଁ ଲାଷ୍ଟିଂ କରିବ। ଏଇଟା ତ ନବ ଆଉ ସଇଲା, ବ୍ଲାକ୍ କଲର୍ ମୋର ଲାଷ୍ଟିଂ ସଇଲା, ଆଉ ଟେନସନ୍ ନାହିଁ କିଛି ଆଉ।
ଗୋଟେ।
ହଁ, କିଛି ଟେନସନ୍ ନାହିଁ। ଏଇ ଗୋଟିକ ଧର, ଚାଲ, ଆଖି କାନ ବୁଜିକି।
ଟଙ୍କାଟେ କମ।
ଠିକ୍ ଅଛି, ହଁ, ଚାଲ, ହଁ, ଠିକ୍ ଅଛି, ଟେନସନ୍ ନାହିଁ କିଛି। ନବ କି କ'ଣ ତମେ? ଓ ତମକୁ ଆସ, ନବ କି କ'ଣ? ଟି ସାର୍ଟ ତ ବଢ଼ିଆ ସାଇନିଂ ଦେଖାଯାଉଛି। हाँ, ये वाला टी शर्ट अच्छा है, क्या बात है।
ମାଗଣା ପରେ ଆକାର
ये पूरा लेडीज। नहीं, ये यहाँ तक, यहाँ तक ଏଇଠୁ ଆସିବ। ଏ ତିନିଟା ଇଏ ଅଛି ଛୋଟ ପିଲାଙ୍କ ପାଇଁ। ଗଲାବେଳକୁ ପୁଅ ପାଇଁ ଗୋଟେ ଏଇଥିରୁ ନେଇକି ଯିବାକୁ ପଡ଼ିବ। ପୁଅ ପାଇଁ ଏଇଟା ଭଲ ଲାଗିବ ନା? ତମର ଝିଅଟି ନା କ'ଣ? ଆଉ ତାହେଲେ ନେଇକି କ'ଣ କରିବ? ପୁଡ଼ିଆ ତ ପୁରେଇ ଦେଇକି ପାଟିରେ ଖାଲି ଉହୁଁ ଉହୁଁ ଉହୁଁ। ଏଇଥିରୁ ଗୋଟେ ନେବାକୁ ପଡ଼ିବ ପୁଅ ପାଇଁ। ଆଉ କେମିତି ଲାଗୁଛି, ପ୍ଲିଜ୍ ଗାଇସ୍ କମେଣ୍ଟ କରନ୍ତୁ। ପୁରା ବଢ଼ିଆ ଲାଗୁଛି। ଏଥିରୁ ଗଲାବେଳକୁ ତମେ ଦୁଇଟା ଖଣ୍ଡେ ନେଇକି ଯିବି। ଆଉ କେତେ ଅଛି ଏଇଟା? କେତେ ଦିରାମ ଅଛି? 29, 30 ଟଙ୍କା। ଆଉ 29 ଟଙ୍କା 99 ଆଉ ଠିକ୍ ଅଛି।
ଟୋପିଟା ବି ବଢ଼ିଆ ଅଛି।
ହୁଁ, ଭଲ ଲାଗୁଛି। ଗଲାବେଳକୁ ଏଥିରୁ ଦୁଇଟା ନେଇକି ଯିବାକୁ ପଡ଼ିବ। ଏଇଥିରୁ ଗୋଟେ, ଆଉ ଗୋଟେ ଡିଜାଇନ୍ ଅଲଗା ନେଇକି ଯିବାକୁ ପଡ଼ିବ। ହଁ, ଏଇଠି ଅଛି। ଆଉ କ'ଣ? ଏଇଟା ସରିଲା ନାଇଟ୍ ପାଇଁ, ଏଇଟା ଡେ ପାଇଁ ସରିଲା। ଦେଖନ୍ତୁ ଗାଇସ୍, ଏଇଟା ବି ଡେ ପାଇଁ ବଢ଼ିଆ ଅଛି। 40 ଟଙ୍କା ହେବ, ଦୁଃଖ ନାହିଁ, ବଢ଼ିଆ ଅଛି, ସାଇନିଂ ବଢ଼ିଆ ଅଛି, ଭଲ ଲାଗିବ। 2 ବର୍ଷ ହେଇଯାଇଥିବ ପୁଅକୁ, 2 ଇୟର୍ସ, ବଢ଼ିଆ ଲାଗିବ। 54 ଟଙ୍କା, ଠିକ୍ ଅଛି, କିଛି ଟେନସନ୍ ନାହିଁ। ଆଉ ଚାଲ ସେପଟକୁ ଯିବା, ସେ ଦେଖିବା, ସେ ବିଲ୍ ପେମେଣ୍ଟ କରିକି ତାପରେ ଯିବା। ଭାଇମାନେ, ଏଇଟା ଲୁଚେଇକି ଭିଡ଼ିଓ କରୁଛି, ଟିକେ ଦେଖିକି ଦେଖିବେ ଆଉ।
पहला वाला है ना? थोड़ा और नहीं। आइए, क्या चाहिए, ले लीजिए।
भैया वहाँ पे गए ना, वो आए।
हम पीछे।
आप भी उड़ीसा से?
ओके यार।
हाँ, आगे
5 ग्राम। ଭଲ କଥା, 5 ଗ୍ରାମ କେମିତି?
कितने में मिलेगा?
पाँच, एक पाँच वाला दे दो, पाँच वाला दे दो। एक एक हाँ, ଯାହେଲେ ଆଉ 5 ଦିନ, ଆଉ 2-4 ଦିନ ଅପେକ୍ଷା କରିବା ନା ଭାଇ?
एक पीस।
ମୁଁ ଗୋଟେ ଚା ପାଣି ପିଉ ଭାଇ।
ସାଙ୍ଗମାନେ, ମୁଁ ଆପଣଙ୍କୁ ଯେଉଁଟା ଦେଖିଲେ ସେଇଟା ଚୋରା ଲୁପା। ଆଉ ଟିକେ ଭିଡ଼ିଓଟାକୁ ଆପସେଟ୍ କରିବେ କେମିତି ସେ, ସେମିତି କିଛି ନାହିଁ, କାହିଁକିନା ସେମାନେ ଭିଡ଼ିଓ କରିବାକୁ ଦେଉନାହାନ୍ତି। ଅବିକା ଆମେ ଯେଉଁ ମଲ୍ ପାଇଁ ଯାଇଥା ନା, ଏ ସରି, ଏବେ ମୁଁ ଯେଉଁ ମଲ୍କୁ ଯାଇଥିଲି ନା, ସେ ମଲ୍ରେ ମୋତେ କହିଲା, ମୁଁ ଯେତେବେଳେ ବିଲ୍ କାଉଣ୍ଟର ପାଖକୁ ଆସିଲି, ଆପଣଙ୍କୁ ସେ କ୍ଲିପ୍ଟା ଦେଖାଇ ପାରିବିନି। ମୁଁ ଯେବେ ବିଲ୍ କାଉଣ୍ଟରଟା ପାଖକୁ ଆସିଲି, କ'ଣ ଲାଗୁଛି ସବୁ, ଯେବେ ଆସିଲି ସେ ମୋତେ କହିଲା, "भैया, थोड़ा वीडियो ऑफ कर दो, जो लास्ट क्लिप है ना।" मेरे को ହିନ୍ଦୀ କହିଦେବ। ସେ ମୋତେ କହିଲା କି ଏ ଭିଡ଼ିଓ ପୁରା ଡିଲିଟ୍ କରିବାକୁ ପଡ଼ିବ। ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କରିଥିଲି ବୋଲି କିଛିଟା ଭିଡ଼ିଓ ରହିଗଲା। କିଛିଟା ଗୋଟେ ଭିଡ଼ିଓ, ଲାଷ୍ଟ ଭିଡ଼ିଓଟା ଯେଉଁଟା ପୁଅ ଜ୍ୟାକେଟ୍ କଥା ଆଉ ସବୁ କଥା ନେଇକି ଯିବି ବୋଲି, ସେଇଟା ହିଁ ଡିଲିଟ୍ କରିଦେଲି। ସେଇଟା ବହୁତ ଦୁଃଖ ଲାଗିଲା ମୋତେ। ପୁଅ ଜ୍ୟାକେଟ୍ ପାଇଁ ଦେଖେଇଥାନ୍ତେ, ଘରେ ସବୁ ବି ଦେଖେଇଥାନ୍ତେ। ଦୁଃଖ ଲାଗୁଛି, ଆଉ କ'ଣ କରିବା। ତାପରେ ସେ ଚୋରା ଲୋକ ଆସିକି ଯେଉଁଠୁ ଚିକେନ୍ ପୋଡ଼ାଟା ଆଣିଲୁ, ସେଠି ବି ଦେଖେଇଲି ଆପଣଙ୍କୁ। ସେ ଦେଖନ୍ତୁ ଭଲରେ, କାହିଁକିନା ଏ ଟିକେ ଇଏ କରୁଛନ୍ତି ନା। ମୁଁ ତଥାପି ତାଙ୍କୁ କହିଲି ନା, ମୁଁ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିବି ବୋଲି ସେଇ ଲାଗି କରୁଛି। ସେଇ ଲାଗି ସେ ମୋତେ କହିଲେ କି ନାଇଁ, ଏମିତି କରନି, ଏମିତି ଆମ ପ୍ରୋବ୍ଲେମ୍, ସେ କିଛିଟା ମିସ୍ ଅଣ୍ଡରଷ୍ଟାଣ୍ଡିଂ ହେଉଛି ବୋଲି ସେ କହିଲେ। ଚାଲ, ଦେଖା ପୁଣି ନେକ୍ସଟ ଇଏରେ। ଆସନ୍ତୁ, ଆଗକୁ ଯାଉଛି, ଆପଣଙ୍କୁ ଦେଖିବା। ଓକେ।